ଚଢ଼ାଉ ପାଇଁ ଯାଇଥିବା ବେଳେ ଖଣି ଅଧିକାରୀଙ୍କୁ ଅଟକ ରଖିଲେ ମାଟି ମାଫିଆ। ବାଲେଶ୍ୱର ବସ୍ତା ଥାନା ଜଳକା ନଦୀ ପାର୍ଶ୍ୱବର୍ତ୍ତୀ ବାରିଦା ଅଞ୍ଚଳରୁ ବାଲି ଉତ୍ତୋଳନ କରୁଥିଲେ ମାଫିଆ। ମାଟି ଉତ୍ତୋଳନ ପାଇଁ କଟାଯାଇଥିଲା ଶତାଧିକ ତାଳଗଛ। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହିତ ଖଣି ଅଧିକାରୀଙ୍କୁ ଉଦ୍ଧାର କରିଥିଲେ।
ଏଇଟା ପ୍ରାୟ ସରକାରୀ ଜାଗା ଆଉ ବେସରକାରୀ ଜାଗା ଦି ଉଭୟ ସବୁଆଡ଼ୁ ମାଟି ତାଡ଼ା ହେଉଛି। ତାଙ୍କର ଏଠୁ ସରକାରୀ ଜାଗାରୁ ତାଡ଼ି ସାରିଲା ପରେ ବେସରକାରୀ ବି ତାଡ଼ୁଛନ୍ତି, ସବୁ ମିକ୍ସ କରିକି ସେ ତାଡ଼ୁଛନ୍ତି। ଏଠୁ ସେ କହୁଛନ୍ତି ଯେ ଆମେ ଗାଡ଼ି ଛାଡ଼ିବୁନି, ରେଲୱେ ବେଡ଼୍ରେ ଗାଡ଼ି ଅଛି। ମୁଁ ସାର୍ ସେଠୁ ତ ମୁଁ ସ୍ପଟ୍ରୁ ଗାଡ଼ି ନେଇକି ଆସିଛି, ବର୍ତ୍ତମାନ ରେଲୱେ ବେଡ଼୍ରେ ଅଛି, ଠିକ୍ ଅଛି।
କଟକ ସହରର ଏକ ଭଡ଼ା ଘରେ ଚାଲିଥିଲା ନିଶା କାରବାର। ବିଶେଷ ସୂତ୍ରରୁ ଖବର ପାଇ ରେଡ୍ କଲା କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ବେଆଇନ ନିଶା କାରବାର ଅଭିଯୋଗରେ ମଙ୍ଗଳାବାଗ ଥାନା କେଶରପୁର ଅଞ୍ଚଳରେ ଶେଖ ଆବିଦ ଗିରଫ ହୋଇଛି। ବାଲେଶ୍ୱର ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମରେ ଖଇରା ଥାନାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ କରାଯାଇ ମଦ ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 100 ଲିଟର ଦେଶୀ ରନ୍ଧାମଦ ଜବତ କରାଯାଇଛି। ବାରଙ୍ଗ ଥାନା ଅଧୀନ ଗୋଡ଼ିସାହି ଫାଣ୍ଡି ଷଣ୍ଢପୁର ଗାଁ ଢାବା ଛକସ୍ଥିତ ଏକ ଦୋକାନରୁ ଚୋରି। ତେବେ ରତାଗଡ଼ ଗାଁର ଦିବ୍ୟାଙ୍ଗ ଯୁବକ ନିରଞ୍ଜନ ନାୟକ ଚା ଦୋକାନରୁ ଚୋରି ହୋଇଛି। ପ୍ରାୟ 5000 ଟଙ୍କାର ଜିନିଷ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କେରାଣ୍ଡି ଜୋରରେ ଖନ୍ଦାପୋଲ ତଳୁ ନବଜାତ କନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ଶିଶୁ କନ୍ୟାର ମୃତଦେହ ପାଣିରେ ଭାସୁଥିବା ଖବର ପାଇ ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କରାଯାଇଥିଲା। ଘଟଣାର ତଦନ୍ତ କରୁଛି ପୋଲିସ। କେନ୍ଦୁଝରରେ ଗୋଟିଏ ଦିନରେ 49 ନମ୍ବର ଜାତୀୟ ରାଜପଥର ଦୁଇଟି ପୃଥକ ପୃଥକ ସ୍ଥାନରେ ଲୁଟ୍ ହୋଇଛି। ସଶସ୍ତ୍ର ଡକାୟତି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦୁଝର ସଦର ପୋଲିସ। ଦୁଇଟି ଲୁଟ୍ ଘଟଣାରେ ପୋଲିସ ଏହି 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି। ନୟାଗଡ଼ ଜିଲ୍ଲା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 50 ଲକ୍ଷରୁ ଅଧିକ ଟଙ୍କାର ଗୁଟଖା ଜବତ କରିଛି। ଘଟଣାରେ ଗୁଟଖା ବେପାରର କିଙ୍ଗପିନ୍ କମଳ ସାହୁ ଏବଂ ତାଙ୍କ ଭାଇ ପ୍ରକାଶ ସାହୁଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ।
ଆମେ 300, more than 300 packets ଜବତ କରିଛୁ ଗୁଟଖା, ସେଇ କୁଣ୍ଟିବନ୍ଧ ଗାଁର ଗୋଟେ କ୍ଲବ୍ ଘର ଭିତରୁ, ଯେଉଁଠିକି ମୁଖ୍ୟ ଆସାମୀ ସେଠି ନେଇକି କ୍ଲବ୍ ଘର ଭିତରେ ତାକୁ ଛପେଇକି ରଖିଥିଲେ। ଏଇ ରେଡ୍ ପରେ ତାକୁ ପୋଲିସ ଆଖିରୁ ୱାର୍ଡ଼ରେ ନେଇ ସେଠାରେ ରଖିଥିଲେ, ପୁଣି ତାକୁ ସେଲ୍ କରିଥାନ୍ତେ। ସେଇ ଇନଫର୍ମେସନ୍ଟି ପାଇ ଆମେ ରେଡ୍ କରିଥିଲୁ।
ଚାଷ ଓ ଚାଷୀଙ୍କ ସମସ୍ୟା ସଂକ୍ରାନ୍ତରେ ପୁରୀ ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ଜିଲ୍ଲାର ଚାଷ ଓ ଚାଷୀଙ୍କ ବହୁବିଧ ସମସ୍ୟା ରହିଛି, କିନ୍ତୁ ଏଯାଏଁ ସମାଧାନ ହୋଇପାରୁନି।
ଆଗାମୀ ଦିନରେ ବି ଅଧିକ ମାନେ ପ୍ରତିବାଦ ସ୍ୱରୂପ ଚାଲିବ। ହଁ, ସେଥିପାଇଁ କୃଷକମାନେ ସବୁ ପ୍ରସ୍ତୁତ କରାଯାଉଛି ଧୀରେ ଧୀରେ। MSP ବଢ଼େଇକିରି ଯେଉଁ କଟନୀ ଛଟନୀ କରୁଛନ୍ତି, ତା ସହିତ ଯେଉଁ ପ୍ରକାର ପଇସାର ଅବ୍ୟବସ୍ଥା କରୁଛନ୍ତି, କାଟି କୁଟିକିରି ଦେଉଛନ୍ତି, ତା ଉପରେ କୃଷକମାନେ ବହୁତ ପ୍ରକାର ହଇରାଣ ହରକତ ହେଉଛନ୍ତି।
ସମ୍ବଲପୁରରେ ବିଧାନସଭାର ଷ୍ଟାଣ୍ଡିଂ କମିଟି ସମ୍ବଲପୁର ଜିଲ୍ଲାକୁ 5 ଦିନିଆ ଗସ୍ତରେ ଆସି ବିଭିନ୍ନ କଳକାରଖାନା ବୁଲିବା ଏବଂ ଦେବ୍ରିଗଡ଼ ଅଭୟାରଣ୍ୟ ବୁଲିବା ସହିତ ପରିଦର୍ଶନ କରିଛନ୍ତି। ପରିଦର୍ଶନ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବୈଠକର ଆୟୋଜନ କରାଯାଇଥିଲା।
ଗୋଟେ ଖୁସିର ବିଷୟ, ବହୁତ ସୁନ୍ଦର ଭାବରେ ଡେବ୍ରିଗଡ଼କୁ ବିକଶିତ କରାଯାଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଟୁରିଷ୍ଟମାନେ ଆକର୍ଷିତ ହେବେ। ଯାହା ବି ବ୍ୟବସ୍ଥା ଅଛି ଏବଂ ସରକାର ଆଗକୁ ଯାହା କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳ ପାଇଁ ଗୋଟେ ବହୁତ ଖୁସିର ଖବର।
2 ବର୍ଷ ଭିତରେ ଅନେକ ଲେଖାପଢ଼ା କଲି, ଯେତେବେଳେ ନାଇଁ ଶୁଣିଲେ ମୁଇଁ ବାରମ୍ବାର ଏଇଟା ଆପଣମାନଙ୍କର ସହଯୋଗରେ ମୁଇଁ ମାନେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରକେ ଜଣାଉଛି।
ନୀଳଗିରି କଲେଜରେ ଇତିହାସ ବିଭାଗ ପକ୍ଷରୁ ଜନଜାତୀୟ ନେତୃତ୍ୱ ଓ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଲିଖିତ ଦେଶଭକ୍ତ ଓଡ଼ିଶା ଚାର୍ଟର ଶୀର୍ଷକ ଅନ୍ତର୍ଜାତୀୟ ସେମିନାର ଅନୁଷ୍ଠିତ ହୋଇଛି। ତେବେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଅନ୍ନପୂର୍ଣ୍ଣା ପାଣ୍ଡେ ସେମିନାରକୁ ଉଦ୍ଘାଟନ କରିଥିଲେ।
ଏଇ ବିଦ୍ୟାଳୟରେ ଆଗରୁ କେବେ ଇଣ୍ଟରନ୍ୟାସନାଲ ସେମିନାର ହୋଇନଥିଲା। ଏହା ପ୍ରଥମ କରି ଆମର ହିଷ୍ଟ୍ରି ଡିପାର୍ଟମେଣ୍ଟ ଫ୍ୟାକଲ୍ଟି ମେମ୍ବର ଦ୍ୱାରା
ଆଲୋଚନା ସେସବୁକୁ ବାହାରକୁ ଆଣିବ, ସେଇଟା ମୋର ଆଶା ଓ ବିଶ୍ୱାସ। ସେଥିପାଇଁ ମୁଁ ମହାବିଦ୍ୟାଳୟକୁ ବହୁତ ଧନ୍ୟବାଦ ଦେବି, ଇତିହାସ ବିଭାଗକୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
ରାଜ୍ୟ ସରକାରଙ୍କର ଚାଷୀ ମରଣ ନୀତି ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ କିଷାନ କଂଗ୍ରେସ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ କୃଷି ମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି।
ପଞ୍ଜୀକରଣ ଠାରୁ କଟନୀ ଛଟନୀ ଠାରୁ ଆରମ୍ଭ କରି ନକଲି ପ୍ଲଟ୍ ପର୍ଯ୍ୟନ୍ତ ଏବଂ ମାନ ନିର୍ଦ୍ଧାରଣ FAQ ପର୍ଯ୍ୟନ୍ତ ବିଭିନ୍ନ କଷଟି ପଥରରେ ଚାଷୀକି ଏବଂ ତାର ଉତ୍ପାଦିତ ଦ୍ରବ୍ୟକୁ ମାନ ନିର୍ଦ୍ଧାରଣ ପର୍ଯ୍ୟନ୍ତ ନେଉଛନ୍ତି ଏବଂ କଷଟି ପଥରରେ କଷିକିରି ଚାଷୀକି ମାରୁଛନ୍ତି। ଚାଷୀ ରାସ୍ତାରେ କାନ୍ଦୁଛି, ରାସ୍ତାରେ ଲଢ଼େଇ କରୁଛି, ଧାନ ବସ୍ତା ରଖି ଆନ୍ଦୋଳନ କରୁଛି।
ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଡାହାଣୀ ସନ୍ଦେହରେ ନିର୍ଯାତନା ନିବାରଣ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ। ଏଥିରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବି ଦେଖିବାକୁ ପଡ଼ିବ, ହ୍ୟୁମାନ୍ ଲୋକମାନଙ୍କ ଡେଭଲପମେଣ୍ଟ ବି ଦେଖିବାକୁ ପଡ଼ିବ। ଯଦି ସଚେତନତା ୟା ଉପରେ କରାଯାଏ ଏବଂ ଆମର ଏଥିରେ ଫୋକସ୍ ବି କରାଯାଏ, ସଚେତନତା କରାଯିବ, ଏଜୁକେସନକୁ ପ୍ରାଧାନ୍ୟ ଦିଆଯିବ, ଗାଁରେ ଏଜୁକେସନ୍ ଯଦି ଆମେ ଆହୁରି ତୃଣମୂଳ ସ୍ତରକୁ ଆହୁରି ନେଇପାରିବୁ, ଯାହାଦ୍ୱାରା ଏଇ କେସ୍ ଗୁଡ଼ା କମିବ ଆଉ ମାନେ ନ୍ୟୁଟ୍ରିସନ୍ ହେଲ୍ଥର ବି ପାରାମିଟର ବି ବଢ଼ିବ। ଆଉ ଅନ୍ଧବିଶ୍ୱାସ ଉପରେ ଲୋକଙ୍କର ଟିକେ ମାନେ ଯେତିକି ବି ବହୁତ ବହୁତ ଆଗରୁ ବି ବହୁତ କମିଯାଇଛି।
କୋରାପୁଟ ଜିଲ୍ଲା କୁନ୍ଦୁରା ବିଜୁ ପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟ ରଜତ ଜୟନ୍ତୀ ଉତ୍ସବର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବରେ ବିକ୍ରମ ଦେବ ମହାବିଦ୍ୟାଳୟର କୁଳପତି ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିଙ୍କ କରକମଳରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କିଛି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ହରିବୋଲ, ହୁଳହୁଳି ଓ ବ୍ରାହ୍ମଣଙ୍କର ବେଦପାଠ ହୋମଯଜ୍ଞରେ ପ୍ରକମ୍ପିତ ହେଉଛି ମହାକାଳେଶ୍ୱର ମହାଦେବଙ୍କର ପୀଠ। ପାରାଦୀପ ନୂଆ ବଜାରଠାରେ ରହିଥିବା ସର୍ବପୁରାତନ ହରିବୋଲିଆ ମଠରେ 20ତମ ଗାୟତ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। କୋରାପୁଟ ଜିଲ୍ଲାରୁ ସର୍ବମୋଟ 39 ଜଣ ମୁସଲିମ କରିବେ ହଜ୍ ଯାତ୍ରା। ଯାତ୍ରା ପୂର୍ବରୁ କୋଟପାଡ଼ରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷାଠାରୁ ଆରମ୍ଭ କରି ଭ୍ୟାକ୍ସିନର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। 39 ଜଣଙ୍କ ମଧ୍ୟରୁ 18 ଜଣ ମହିଳା ଓ 21 ଜଣ ପୁରୁଷ ହଜ୍ ଯାତ୍ରା କରିବେ।
ପ୍ରଥମ ଥର ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଆମର 39 ଯେଉଁ ଅଛନ୍ତି ମାଇନରିଟି ଇଏରୁ ଅଛନ୍ତି, ତାଙ୍କ ହଜର ଆଜି ଭ୍ୟାକ୍ସିନେସନଟା କାର୍ଯ୍ୟକ୍ରମ ଏଇ କଟପାଡ଼।
ବହୁତ ସୁନ୍ଦର ଭାବରେ କରାଯାଇଛି। ମୁଁ ସର୍ବପ୍ରଥମ ହଜ କମିଟି ମାନଙ୍କୁ ତାଙ୍କେ ଆସିଲେ ଆଉ ଯେଉଁ ହଜରେ ଯେଉଁ ଯାଉଛନ୍ତି ସେମାନଙ୍କୁ ସେ ସ୍ୱାଗତ ଜଣାଇଲେ।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଆଖୁଆଓଡଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଦ୍ୱାରା ଉଦ୍ଯାପନୀ ଉଦୀୟମାନ ପ୍ରଯୁକ୍ତିବିଦ୍ୟା ଉପରେ ତାଲିମ ଶିବିର ଅନୁଷ୍ଠିତ। ଏଥିରେ କୃତ୍ରିମ ବୃଦ୍ଧି ଆବିଷ୍କାର ଶିବିର, ଆଇଓଟି ଓ ରୋବୋଟିକ୍ସ ଅଭିନବ ଶିବିର ମାଧ୍ୟମରେ ପିଲାମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ତାଲିମ ପ୍ରଦାନ କରାଯାଇଛି।
ଓଡ଼ିଶା ସରକାର ଏବଂ ଓକାକର ଗୋଟେ ସୁନ୍ଦର ପ୍ରୟାସ, ଯାହାଫଳରେ ଆମର ପିଲାମାନେ, ଗ୍ରାମାଞ୍ଚଳର ପିଲାମାନେ କେମିତି information technology, AI, IoTics and robotic ଉପରେ ଟ୍ରେନିଂ ନେବେ, ଟ୍ରେନିଂଟା ଦିଆଯିବ, ତାଙ୍କର ଭବିଷ୍ୟତରେ କେମିତି କାମରେ ଲଗେଇବେ, ତାହା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ଟ୍ରେନିଂ ପ୍ରୋଗ୍ରାମଟା ଆମର ସକ୍ସେସଫୁଲ କରିବା ପାଇଁ ଆମେ ପ୍ରୟାସ କରୁଛୁ ଏବଂ ଆମେ ସୁଚାରୁ ରୂପେ କରି ଏବଂ ପିଲାଙ୍କୁ ଉନ୍ନତ ମାନର ଟ୍ରେନିଂ ମଧ୍ୟ ଦେବାକୁ ଚେଷ୍ଟା କରୁଛୁ।
ଖୁଣ୍ଟବନ୍ଧରେ ଜଳ ଅର୍ପଣ ଦିବସ ପାଳିତ। ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତରେ ହର ଘର ଜଳ ଓ ଜଳ ହିଁ ଜୀବନ ମିଶନ ଆନୁକୂଲ୍ୟରେ ଜଳ ଅର୍ପଣ ଦିବସ ପାଳିତ। ଜଳ ସଂରକ୍ଷଣ, ସୁରକ୍ଷିତ ପାନୀୟ ଜଳର ବ୍ୟବହାର ଏବଂ ଏଥିପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପୁରୀ ସର୍କିଟ ହାଉସ୍ରେ ଜନଗଣନା ସମ୍ପର୍କିତ ପ୍ରସ୍ତୁତି ବୈଠକ। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ ଏହି ଜାତୀୟ କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ଜନଗଣନାର ଆବଶ୍ୟକତା, ନାଗରିକ ଓ ଗଣନାକାରୀଙ୍କର ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରାଇଥିଲେ।
ପୁରୀ ଡିଷ୍ଟ୍ରିକ୍ଟର ସମୀକ୍ଷା ବୈଠକ ହେଇଥିଲା। ଏଥିରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସବୁ ତହସିଲଦାର, ଯିଏକି ଚାର୍ଜ ଅଫିସର ଓ ଏକ୍ଜିକ୍ୟୁଟିଭ ଅଫିସର ସବୁ ପ୍ରେଜେଣ୍ଟ ଥିଲେ। ଆଉ ସମସ୍ତେ ଯେଉଁ ଜନଗଣନାର ଯେତିକି କାର୍ଯ୍ୟ କରିବା କଥା ଥିଲା, ସମସ୍ତେ ତାଙ୍କର ନିଜ ନିଜ କାମ କରିଛନ୍ତି। ଆଉ ପୁରୀ ଡିଷ୍ଟ୍ରିକ୍ଟରେ ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି।
2027 ଜନଗଣନା ପାଇଁ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ଜନଗଣନା ଅଧିକାରୀଙ୍କ ସମୀକ୍ଷା ପ୍ରଶିକ୍ଷଣ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ଗୃହ ତାଲିକା ଓ ଗୃହ ଗଣନା କାର୍ଯ୍ୟ ଆରମ୍ଭ ହେବ। ବାରିପଦାସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସମୀକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ସେନ୍ସସ୍ ବା ଜନଗଣନା କାର୍ଯ୍ୟ ସମ୍ବନ୍ଧୀୟ ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କଲୁ। ସରକାର ଅଲରେଡ଼ି ବିଜ୍ଞାପନ ପ୍ରକାଶିତ କରିସାରିଛନ୍ତି ଯେ ଆଗାମୀ ଏପ୍ରିଲ ମାସ 16 ତାରିଖ ଠାରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ 30 ଦିନ ଧରି ଗୃହ ଗଣନା କାର୍ଯ୍ୟ ହେବ। ତ ସେଇ ଗୃହ ଗଣନା କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ଏବଂ ଭଲ ଭାବରେ ଆମେ କରିବୁ ସେ।
ବେଆଇନ ଦେଶୀ ମଦ ଭାଟିରେ ଚଢ଼ାଉ କରାଯାଇଛି। 320 ଲିଟର ଦେଶୀ ମଦ ଜବତ କରାଯାଇଛି। 4 ଜଣ ଗିରଫ ହୋଇଛନ୍ତି। ଆନନ୍ଦପୁର ଅବକାରୀ ଥାନା ପକ୍ଷରୁ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଆନନ୍ଦପୁର ଥାନା ଓ ନନ୍ଦୀପଦା ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ରାସ୍ତାରେ ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି, ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ। ତେବେ କାକଟପୁର ବାଲି ଦୋକାନରୁ କୋଣାର୍କ ଅଭିମୁଖେ ଯିବାବେଳେ ସ୍କୁଟିରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଭିଜିଲାନ୍ସ ଜାଲରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କରିତକର୍ମା କୋଟିପତି କିରାଣୀ ସୁବ୍ରତ ବେହେରା। ନିଜ ଦରମା ବଢ଼ାଇ ସୁବ୍ରତ ରାଜକୋଷରୁ ଲୁଟି ନେଉଥିଲେ ପ୍ରାୟ 2.5 କୋଟି ଟଙ୍କା। ଦୀର୍ଘ 3.5 ମାସ ପରେ ଆଜି ଭିଜିଲାନ୍ସ ପଞ୍ଝାରେ ପଡ଼ିଛି ସୁବ୍ରତ। ବିଦ୍ୟୁତ ସର୍ଟ ସର୍କିଟ୍ରେ ଜଳିଗଲା ବାସଗୃହ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଦୁଇଟି ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ମଛଦା ଗାଁରେ ହରିହର ମଲ୍ଲିକଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି। ଅଫୁଟା ବାଣ ଫୁଟାଇ ଛିଡ଼ିଗଲା ଦଶମ ଶ୍ରେଣୀ ଛାତ୍ରଙ୍କର ହାତ। ପୋଲିସ ଟ୍ରେନିଂ ପଡ଼ିଆରେ କ୍ରିକେଟ ମ୍ୟାଚ୍ ଚାଲୁଥିବା ବେଳେ କ୍ରିକେଟ ଖେଳରେ ଅଫୁଟା ଥିବା ବାଣ ଫୁଟାଇବା ବେଳେ ଅଘଟଣ ଘଟିଛି। ଅନୁଗୁଳ ଥାନା ପୋଲିସ ଟ୍ରେନିଂ ଖେଳ ପଡ଼ିଆରେ ଘଟଣା।
ଗୋଟେ ବାଣ ପଡ଼ିଥିଲା କୋଉଠି, ସେ ଗୋଟି ଆଣି ନିଜେ ନିଜେ ତା ହାତରେ ଫୁଟି ଦେବାର ତା ହାତର ବାମ ହାତ ପୁରା ନଷ୍ଟ ହେଇଯାଏ ଆଜ୍ଞା। ତାପରେ ଆଣି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁ ଆମେ କରିଦେଲୁ। ତୁରନ୍ତ ଆଘାତ ପ୍ରାପ୍ତକୁ ଜରୁରୀ ଟ୍ରିଟମେଣ୍ଟ ଦିଆଯାଉ।
ରାୟଗଡ଼ା ଜିଲ୍ଲା ବିଜେଡି ପକ୍ଷରୁ ରାଜ୍ୟ ବିଜେପି ସରକାର ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିଶ୍ରୁତି ଖିଲାପି ବିରୋଧରେ ବିରାଟ ରାଲି ସହିତ ବିକ୍ଷୋଭ ପ୍ରତିବାଦ ସଭା ଆୟୋଜିତ ହୋଇଛି। ଜିଲ୍ଲାପାଳଙ୍କୁ ଏନେଇ ଏକ ସ୍ମାରକୀପତ୍ର ପ୍ରଦାନ କରାଯାଇଛି।
ଆମ ଜିଲ୍ଲାବାସୀ ତରଫରୁ ଆଜି ଆମେ ସମସ୍ତେ ପ୍ରତ୍ୟେକ ଗାଁର ଚାଷୀ, ମୂଳିଆ ମଣ୍ଡିଆ ଯେତିକି ବି ଅଛନ୍ତି, ଆମେ ଯେଉଁ ପ୍ରକାର ଭାବରେ ଧାନ କିଣାରେ ଯେଉଁ ଚଟନି ଫଟନି ହେଉଛି ଏବଂ ବିଭିନ୍ନ ଅବ୍ୟବସ୍ଥା ହେଉଛି, ତା ପ୍ରତିବାଦରେ ଆମେ ମେମୋରାଣ୍ଡମ ଜିଲ୍ଲାପାଳଙ୍କୁ ଦେବା ବ୍ୟବସ୍ଥା ହେଇଛି।
ବସ୍ତି ବାସିନ୍ଦାଙ୍କୁ କର୍ମସ୍ଥଳରେ ଥଇଥାନ ଓ ପଟ୍ଟା ଦାବିରେ ବସ୍ତି ବାସିନ୍ଦାଙ୍କର ମିଳିତ ମଞ୍ଚ ପକ୍ଷରୁ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମହାନଗର ନିଗମ ପକ୍ଷରୁ ରେଲୱେ ବସ୍ତିକୁ ଜାଗା ମିଶନରେ ତାଲିକାଭୁକ୍ତ କରାଯାଇଥିଲା, କିନ୍ତୁ ସିଏମ୍ସି ପକ୍ଷରୁ ଏହି ବସ୍ତି ବାସିନ୍ଦାଙ୍କୁ ନରଣପୁର ସ୍ଥିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ଆଫୋର୍ଡେବୁଲ ହାଉସିଂ ପାର୍ଟନରସିପ୍ରେ ନିର୍ମିତ ଘର କିଣାଯିବା ପାଇଁ ଚାପ ପକାଯାଉଛି।
ଆମେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ସିଏମ୍ସି ନିକଟରେ ଦାବି କରୁଛୁ ଯେ ସେମାନଙ୍କୁ ସେଇ ପାଖରେ କର୍ମସ୍ଥଳରେ ଥଇଥାନ କରାଯାଉ ଏବଂ ଥଇଥାନ କରିକି ସେମାନଙ୍କୁ ପଟ୍ଟା ଦିଆଯାଉ। ସେମାନେ ଯେହେତୁ ସମସ୍ତେ ସଫେଇ କର୍ମୀ, ସହରକୁ ସଫାସୁତୁରା କରୁଛନ୍ତି ଏବଂ ରେଲୱେକୁ ସଫା କରୁଛନ୍ତି, ସେମାନଙ୍କୁ ଯଦି ଦୂର ଜାଗା ପଠାଯିବ, ସେମାନେ ତାହେଲେ କଟକ ସହର ସଫା ହେଇପାରିବନି।
ବାଲ୍ୟ ବିବାହ ଚାଲିଥିବା ବେଳେ ପ୍ରଶାସନର ଚଢ଼ାଉ। ନକଲି ଆଧାର ଦେଖାଇ ଚାଲିଥିଲା ବାହାଘର। ନବମ ଶ୍ରେଣୀ ଛାତ୍ରୀଙ୍କୁ ନିଜ ହେଫାଜତକୁ ନେଲେ ଶିଶୁ ମଙ୍ଗଳ ଅଧିକାରିଣୀ। ଢେଙ୍କାନାଳ ଜିଲ୍ଲା ଭୁବନରେ ଚାଲିଥିଲା ବାହାଘର।
ଘରୁ ପୁଅ ସାଙ୍ଗରେ ପଳେଇ ଆସିଛି। ଏଠି ଘର ଲୋକ ତାର ବାହାଘର କରିଦେବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି, ତ ବାହାଘର ବନ୍ଦ କରିବା ପାଇଁ ଆସିଛି। ଛୁଆକୁ 18 ବର୍ଷ ହବା ଯାକେ ସେ ତାକୁ ବର୍ତ୍ତମାନ ଆମ କଷ୍ଟଡିରେ ଆମେ ରଖିବୁ, ତା ବାହାଘର ଆମେ କରିବୁ।
ବିଦ୍ୟାଳୟର ବାର୍ଷିକ ଉତ୍ସବ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ। ଘସିପୁରା ବ୍ଲକ ଅନ୍ତର୍ଗତ ଦରଡ଼ିପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି।
ଦାସୀ ଗୀତରେ ନାଚୁଛୁ ଓ ଓଡ଼ିଶୀ କଷ୍ଟ୍ୟୁମରେ ବହୁତ ଖୁସି ଲାଗୁଛି।
ଛୁଆମାନଙ୍କୁ ଉତ୍ସାହିତ କରିବାକୁ ହେଲେ ଏମିତି ଏକ ବାର୍ଷିକ ଉତ୍ସବର ଆବଶ୍ୟକତା ଥାଏ। ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବି ଯେ ସମୟ ଏମିତି ଯେ ଆମେ ବହୁତ ଉଚ୍ଚ ନମ୍ବର ରଖୁଥିବା ପିଲାମାନଙ୍କୁ ଦେଖୁଛୁ, କିନ୍ତୁ ଭଲ ମଣିଷ ସମାଜରେ ପାଇବା କଷ୍ଟକର ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାୟାବାବା ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ଯୋଗଦେଇ ମହାବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ସହିତ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ଯାଜପୁର ଜିଲ୍ଲା ରସଲପୁର ବ୍ଲକ କୁନ୍ଦାପାଟଣାସ୍ଥିତ ଦର୍ଶନ ହାଇସ୍କୁଲ ପରିସରରେ ଫାଇଲେରିଆ ରୋଗ ନିରାକରଣ ପାଇଁ ଜିଲ୍ଲାସ୍ତରୀୟ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ଅମ୍ବର କୁମାର କର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଏହି ଜିଲ୍ଲାସ୍ତରୀୟ ଅଭିଯାନକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ।
ଏଭଳିଆ ପରିସ୍ଥିତିରେ ଅଛି, ପ୍ରକୃତ ସମସ୍ତେ ଯଦି ଔଷଧଟାକୁ ସେବନ କରିଦିଅନ୍ତି, ଫାଇଲେରିଆ ମୁକ୍ତ ହେଇଯିବ ବୋଲି ଆମକୁ ଡିକ୍ଲେୟାର କରିଦେଉଛନ୍ତି। ସବୁଆଡ଼େ ହେଇଗଲାଣି, ଏମିତି ଦେଖୁଥିଲେ। ଆମର ଏଠି ମାତ୍ର ଏଇ ଗୋଟିଏ ବ୍ଲକ ପଛରେ ପଡ଼ିଥିଲା, ଏଇ ଗୋଟିଏ ଜାଗାଟା ଯେଉଁଠି ଇନଫେକ୍ସନ୍ ରେଟ୍ଟା ଟିକେ ଅଧିକା ବାହାରିଥିଲା। ତେଣୁକରି ଆମକୁ ତାକୁ ମୁକ୍ତ କରିବାକୁ ପଡ଼ିବ, ସମସ୍ତେ ଔଷଧ ଖାଇବା ଦରକାର।
ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରିବି ଯେ ଆମେ କେମିତି ଏଇ ଆଲବେଣ୍ଡାଜଲ ବଟିକା, DEC ବଟିକା ଆଉ ଆଇଭରମେକ୍ଟିନ୍ ବଟିକା ଆମର ବୟସ ଅନୁପାତରେ ଖାଇ ଆମ ଅଞ୍ଚଳକୁ ଫାଇଲେରିଆ ମୁକ୍ତ କରିବା।
କନ୍ଧମାଳ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଆସି ଦାରିଙ୍ଗବାଡ଼ି ପରିଦର୍ଶନ କରିଛନ୍ତି। ତେବେ ଦାରିଙ୍ଗବାଡ଼ିଙ୍କୁ ଡେଷ୍ଟିନି ହବ୍ ଭାବରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ଗସ୍ତ ସମୟରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ ଟୁରିଜିମରୁ ପାଖାପାଖି 14ଟା ଅନୁଷ୍ଠାନକୁ ଏଥର ଟ୍ରାଭେଲ୍ସ ଆଉ ଟୁରିଜିମ ଆଉ ହସ୍ପିଟାଲିଟି ସେକ୍ଟରରେ କାମ କରିବା ପାଇଁ ଏଠି ଆମେ ଜାଗା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦବ। ଆମେ ଗୋ ସୁଇଫ୍ଟ ଜରିଆରେ ରାଜ୍ୟ ସିଲେକ୍ସନ କରିଛି। ଆମେ ଦାରିଙ୍ଗବାଡ଼ିକୁ ଗୋଟେ ଡେଷ୍ଟିନେସନ ହବ୍ ଯେମିତି ଲୋକ ଏଠିକି ନେଚର ପାଇଁ ଆସିବେ, 2-3 ଦିନର ପ୍ୟାକ୍ରେ ଏଠି ରହିବେ, ୟାକୁ ବଢ଼େଇବା ପାଇଁକି ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛୁ।
ଆଗାମୀ ଭବିଷ୍ୟତର ଯୁବପିଢ଼ିଙ୍କ ଉଜ୍ଜଳ ଭବିଷ୍ୟତକୁ ଦୃଷ୍ଟିରେ ରଖି ବଣାଇ ପ୍ରଶାସନ ପକ୍ଷରୁ ନିଶାମୁକ୍ତ ଭାରତ ଅଭିଯାନ ସଚେତନତା ପଦଯାତ୍ରା ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପଲ୍ଲେ ଶୁଭାରମ୍ଭ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ସମାଜକୁ ନଶାମୁକ୍ତ କରିବା, ପର୍ଟିକୁଲାରଲି ଆମର ୟଙ୍ଗର ଜେନେରେସନରେ ସଚେତନ ବଢ଼ାଇବା। ଯଦି ଗୋଟେ ଅର୍ଲି ଏଜ୍ ଠାରୁ ଆମେ ଏ ହ୍ୟାବିଟ୍ସ और ये ସବୁ ସାଇକେଲ ନଶାର ବ୍ରେକ୍ କରିପାରିବା, ଦେନ୍ ଆମକୁ କାଫି ସକ୍ସେସ୍ ମିଳିବ। ତ ଆମେ ଚାହୁଁଛୁ ମ୍ୟାକ୍ସିମମ୍ ଆୱେରନେସ୍ କ୍ରିଏସନ୍ ହଉ।
ମାଲକାନଗିରି ଜିଲ୍ଲାରେ ସନ୍ତରଣ ପ୍ରଶିକ୍ଷଣ ଶିବିର ଆରମ୍ଭ। ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ ଆନୁକୂଲ୍ୟରେ ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ବଣ୍ଡା ବାକୁଲି ବନ୍ଧଠାରେ ସନ୍ତରଣ ପ୍ରଶିକ୍ଷଣ ଶିବିର ଆରମ୍ଭ କରାଯାଇଛି। ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଉପଖଣ୍ଡ କ୍ରୀଡ଼ା ସଂଘ ପକ୍ଷରୁ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ। ଏସ୍ଡିଏ କପ୍ ଫୁଟବଲ 2026 ଉପଲକ୍ଷେ ମହିଳା ଖେଳାଳିଙ୍କୁ ଉତ୍ସାହିତ କରିବା ନେଇ ମ୍ୟାଚ୍ ଅନୁଷ୍ଠିତ ହୋଇଛି।
ଇଏ ବାଲିଗୁଡ଼ା ପାଇଁ ଗୋଟେ ଶୁଭ, ରାଜ୍ୟ ପାଇଁ ଗୋଟେ ବାର୍ତ୍ତା ଯେ ବାଲିଗୁଡ଼ା ଗୋଟେ କ୍ରୀଡ଼ା, କଳା, ସଂସ୍କୃତିକୁ ନେଇ ସଦାବେଳେ ବାଲିଗୁଡ଼ା ଚାଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶଙ୍ଖପଦାଠାରେ ଶିବଶକ୍ତି ଯୁବ ସଂଘ ପକ୍ଷରୁ ପ୍ରଥମ ବାର୍ଷିକ କମ୍ବୁଦୀପ ରାଜ୍ୟସ୍ତରୀୟ କ୍ରିକେଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ଯୋଗଦେଇ ଚାମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି।
ନିଶ୍ଚିନ୍ତ ଭାବେ ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ପ୍ରତିଭା ଖୋଜିବାର ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ନିଶ୍ଚିନ୍ତ ଭାବେ ସାଧୁବାଦର କଥା। ଆଉ ଆଗାମୀ ଦିନରେ ମଧ୍ୟ ଯେଉଁ ପରିକଳ୍ପନା ରଖାଯାଇଛି, କେହି ନା କେହି ଏଇ ପଡ଼ିଆରୁ ଆପଣମାନେ ଦେଖିବେ ଯିଏକି IPL ବା ଆମର ଭାରତୀୟ କ୍ରିକେଟ ଟିମ୍ରେ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ପ୍ରତିଭାକୁ ପାଇବେ ଆପଣମାନେ।
କୋଣାର୍କ ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। କୋଣାର୍କ ଏନ୍ଏସିର ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଉ ଆମେ ଆଶା କରୁଛୁ ଏଥିରେ ରାଜ୍ୟର ଯେଉଁ ବଛା ବଛା ଖେଳାଳି ଅଛନ୍ତି, ଯେଉଁମାନେ ରଣଜୀ ଟ୍ରଫି ଖେଳୁଛନ୍ତି ବା ଯେଉଁମାନେ IPL ବା ଏଭଳିଆ ସବୁ ନାମୀ ଖେଳାଳି ଅଛନ୍ତି, ସେମାନେ ଆସି ଏଥିରେ ଭାଗ ନେବେ। ଏହା 10ରେ ଆରମ୍ଭ କରାଯାଇ 17ରେ ସରିବ। 17 ତାରିଖରେ ଫାଇନାଲ ମ୍ୟାଚ୍।